ଖରାଦିନେ ଆପଣ ବି ଟାଙ୍କି ଫୁଲ୍ କରି ପେଟ୍ରୋଲ ପକାଉନାହାନ୍ତି ତ? ଉଦୁଉଦିଆ ଖରାରେ ଏମିତି କରୁଥିଲେ ଶୀଘ୍ର ହୋଇଯାଆନ୍ତୁ ସାବଧାନ, ନହେଲେ ଗାଡ଼ି ସହ ଆପଣ ବି ହୋଇଯାଇପାରନ୍ତି ବ୍ଲାଷ୍ଟ। ଆଜ୍ଞା ହଁ, ପେଟ୍ରୋଲକୁ ନେଇ ଇଣ୍ଡିଆନ ଅଏଲ ଦେଇଛି ବଡ଼ ଚେତାବନୀ। ଅତ୍ୟଧିକ ଖରା ହେଉଥିବା ବେଳେ ଆପଣ ଯଦି ନିଜ ଗାଡ଼ି ଟାଙ୍କି ଫୁଲ୍ କରି ପେଟ୍ରୋଲ ଏବଂ ଡିଜେଲ ପକାଉଛନ୍ତି, ତେବେ କେତେବେଳେ ବି ହୋଇପାରେ ବ୍ଲାଷ୍ଟ। ବର୍ତ୍ତମାନ ଖରା ଉତ୍ତାପ ପ୍ରବଳ ମାତ୍ରାରେ ହେଉଥିବାରୁ ଗାଡ଼ି ଟାଙ୍କି ପାଇଁ ବି ବିପଦ ରହିଛି। ସେଥିପାଇଁ କେବଳ ଅଧା ଟାଙ୍କି ଯାଏଁ ପେଟ୍ରୋଲ ପକାଇବାକୁ ପରାମର୍ଶ ଦେଇଛି ଇଣ୍ଡିଆନ ଅଏଲ। ଏମିତି କିଛି ମେସେଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଅନେକ ଗାଡ଼ି ଚାଳକ ସଜାଗ ହେବା ସହ ସେମାନଙ୍କ ମନରେ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହୋଇଛି। ଯେଉଁମାନେ ଗାଡ଼ି ଫୁଲ୍ କରି ପେଟ୍ରୋଲ ପକାଉଥିବେ, ସେମାନଙ୍କ ମନରେ ନିହାତି ଭାବେ ଭୟ ଆସୁଥିବ। ତେବେ ପ୍ରଶ୍ନ ଉଠେ, ସତରେ କ'ଣ ପେଟ୍ରୋଲ କମ୍ପାନୀ ଏଭଳି ଆଡଭାଇଜରୀ ଜାରି କରିଛି କି? ସତରେ ଟାଙ୍କି ଫୁଲ୍ କଲେ ଗାଡ଼ି ବ୍ଲାଷ୍ଟ ହୋଇଯାଉଛି କି? ଏହି ଖବର ପଛରେ ସତ୍ୟତା ଅଛି କି ନାହିଁ ଜାଣି ରଖିବା ଜରୁରୀ। ପ୍ରଥମତଃ ଇଣ୍ଡିଆନ ଅଏଲ ପକ୍ଷରୁ ଏଭଳି କୌଣସି ଅଫିସିଆଲ ସୂଚନା ଜାରି କରାଯାଇ ନାହିଁ, ବରଂ ଏହା ଏକ ପ୍ରକାର ଗୁଜବ, ଯାହାକୁ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଖେଳାଯାଉଛି। ଖରା ଦିନ ଆସିଲେ ଏମିତି କେତେ କ'ଣ ଗୁଜବ ସବୁ ସୋସିଆଲ ମିଡିଆରେ ସେୟାର କରାଯାଏ, ଆଉ ଏହି ଖବରଟି ସେଥିରୁ ଗୋଟିଏ। ଏଭଳି ଅପପ୍ରଚାର ଉପରେ ଧ୍ୟାନ ନ ଦେବା ପାଇଁ କମ୍ପାନୀ ପକ୍ଷରୁ କୁହାଯାଇଛି। ଏନେଇ ଇଣ୍ଡିଆନ ଅଏଲ କମ୍ପାନୀ ଆହୁରି ମଧ୍ୟ ସ୍ପଷ୍ଟ କରିଛି କି ଗାଡ଼ି ନିର୍ମାତା କମ୍ପାନୀ ଗାଡ଼ି ତିଆରି ବେଳେ ସବୁ ପ୍ରକାର ସମ୍ଭାବନା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଡ଼ି ଡିଜାଇନ କରିଥାନ୍ତି। ଗାଡ଼ିର ଇଞ୍ଜିନ୍ ସହ ଫୁଏଲ୍ ଟ୍ୟାଙ୍କ ଉପରେ କମ୍ପାନୀଗୁଡ଼ିକ ସବୁଠୁ ଅଧିକ ଧ୍ୟାନ ଦିଅନ୍ତି। ତେଣୁ ଖରାଦିନ ହେଉ କି ଶୀତଦିନ, କୁଆଡ଼େ ଯିବାବେଳେ ସବୁବେଳେ ଗାଡ଼ି ଟାଙ୍କି ଫୁଲ୍ କରିବା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।